କଂଟାବାଂଜିକୁ ଏକ ସ୍ୱତନ୍ତ୍ର ଜିଲ୍ଲା କରିବା ନେଇ ଜିଲ୍ଲା ସଂଘର୍ଷ ସମିତି ଦୀର୍ଘ ବର୍ଷରୁ ଦାବି କରିଆସୁଛି। ମଙ୍ଗଳବାର ଦିନ 12 ଘଣ୍ଟିଆ କଣ୍ଟାବାଞ୍ଜି ବନ୍ଦ ଡାକରା ସଫଳ ହୋଇଛି। ଜିଲ୍ଲା ସଂଘର୍ଷ ସମିତିର ସଭ୍ୟମାନେ ଏବଂ ସାମାଜିକ କର୍ମୀମାନେ ସକାଳ ପ୍ରାୟ 6:30ଟାରୁ ସହରର ବିଭିନ୍ନ ଗଳିକନ୍ଦିରେ ଘୁରି ବୁଲି ଜିଲ୍ଲା ଦାବିକୁ ତୀବ୍ରତର କରିବା ପାଇଁ ଅନୁରୋଧ କରିଥିଲେ। ପୂର୍ବ ନିର୍ଦ୍ଧାରିତ ନିଷ୍ପତ୍ତି ମୁତାବକ ସମସ୍ତ ଦୋକାନ ବଜାର ବନ୍ଦ ରହିଥିଲା। ଏପରିକି ଯାନବାହନ ଚଳାଚଳରେ ମଧ୍ୟ କୌଣସି ପ୍ରଭାବ ପଡ଼ିନଥିବା ବେଳେ ସଂଘର୍ଷ ସମିତି ତରଫରୁ ମଧ୍ୟ କୌଣସି ପ୍ରକାର ଚାପ ଦିଆଯାଇ ନଥିଲା। ଫଳରେ ଯାନବାହନ ଚଳାଚଳ ସ୍ୱାଭାବିକ ରହିଥିଲା। ଏପରିକି ଟ୍ରେନ୍ ଚଳାଚଳ ମଧ୍ୟ ସ୍ୱାଭାବିକ ଥିଲା। ସରକାରୀ କାର୍ଯ୍ୟାଳୟକୁ ପିକେଟିଂ ମାଧ୍ୟମରେ ବନ୍ଦ କରାଯାଇଥିବା ବେଳେ ପ୍ରଥମାଷ୍ଟମୀ ଯୋଗୁଁ ସରକାରଙ୍କ ଘୋଷଣା ମୁତାବକ ସରକାରୀ ଏବଂ ବେସରକାରୀ କାର୍ଯ୍ୟାନୁଷ୍ଠାନ ବନ୍ଦ ରହିଥିଲା। ଜିଲ୍ଲା ସଂଘର୍ଷ ସମିତିର ଦାବିକୁ ଶତାଧିକ ଅନୁଷ୍ଠାନ ସମର୍ଥନ ଜଣାଇ ସାମିଲ ହୋଇଥିଲେ। ଆଜିର ବନ୍ଦରେ ଜିଲ୍ଲା ସଂଘର୍ଷ ସମିତିର ସଭାପତି ଶେଷଦେବ ପୁଟେଲ, କାର୍ଯ୍ୟକାରୀ ସଭାପତି ବ୍ରଜଶ୍ୟାମ ଗୁରୁ, ସମ୍ପାଦକ ଦୁଃଖୀଶ୍ୟାମ ଗୁରୁ, ଉପସଭାପତି ସଞ୍ଜୟ କୁମାର ନାଥ, ସଭ୍ୟ ଅମରଚନ୍ଦ ଶର୍ମା, କୁଜଙ୍ଗ ବେହେରା, ସହଦେବ ନାଗ, ନରେନ୍ଦ୍ର ସୁନାଙ୍କ ସହ ଅନେକ ଜିଲ୍ଲା ଦାବିରେ ସାମିଲ ଥିବା ସଭ୍ୟ ସାମିଲ ଥିଲେ। କଣ୍ଟାବାଞ୍ଜିରୁ ଗୁରୁଦୟାଲ ହଂସଙ୍କ ସହ କୈଳାସ ସଗରିଆଙ୍କ ରିପୋର୍ଟ, କୌଶଳ ପ୍ରବାହ।
କଣ୍ଟାବାଞ୍ଜି ଜିଲ୍ଲା ଆମର ତୁମେ ମାନି ନିଅ, ମାନି ନିଅ, ମାନି ନିଅ। ଜୟ ଜୟ କଣ୍ଟାବାଞ୍ଜି, ଜୟ କଣ୍ଟାବାଞ୍ଜି। ଜିଲ୍ଲା ଆମର ଦାବି, ଆମର ଦାବି, ଆମର ଦାବି, ଆମର ଦାବି, ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ, ମାନି।